ଏ ଓ୍ବାକଫ୍ ବୋର୍ଡ଼ ନେଇକି ସାରା ଭାରତରେ ଏବେ ଚର୍ଚ୍ଚା ଅଛି। ରାଜ୍ୟସଭା ଲୋକସଭାରେ ଦୁଇ ଜାଗା ବିଲ୍ ପାସ୍ ହେବା ପାଇଁ 2 ଦିନ 3 ଦିନ ହେଲା ପାର୍ଲାମେଣ୍ଟରେ ଚାଲିଥିଲା। ଲୋକସଭାର ବିଜୁ ଜନତା ଦଳ ଶୂନ ଅଛି, ତେଣୁ ଆମର ସେଠି ଅବଦାନ କିଛି ନାହିଁ। ରାଜ୍ୟସଭାରେ 7 ଜଣ ଅଛୁ। ଏ ପାର୍ଲାମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ଆମ ନିଜେ ବିଜୁ ଜନତା ଦଳ ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି। ଏବଂ ତତ୍ସହିତ ରାଜ୍ୟସଭାର 7 ଜଣ ମେମ୍ବର ଅଛନ୍ତି, ତାର ଲିଡର ହେଉଛନ୍ତି ସସ୍ମିତ ପାତ୍ର। ତେଣୁ ସସ୍ମିତ ପାତ୍ରଙ୍କୁ ଦାୟିତ୍ୱ ସେଠି ଦିଆହେଇଥିଲା ରାଜ୍ୟସଭାରେ କେମିତି 7 ଜଣଙ୍କୁ ଡିଲ୍ କରିବ। କିନ୍ତୁ ବିଜୁ ଜନତା ଦଳ ସାରା ରାଜ୍ୟରେ ଏବଂ ଦେଶରେ ଗୋଟେ ଷ୍ଟାଣ୍ଡ କରିବାକୁ ପଡ଼ିବ ଯେ ଆମେ ସପକ୍ଷ କରିବୁ କି ବିପକ୍ଷ କରିବୁ। କିନ୍ତୁ ଆମେ ଯେହେତୁ ସମଦୂରତାକୁ ବିଶ୍ୱାସ କରୁ ଏବଂ ଧର୍ମନିରପେକ୍ଷ ବିଶ୍ୱାସ କରୁ, ଆମେ ତେଣୁକରି ଆମେ ଇଣ୍ଡିଆ ମେଣ୍ଟ ସହିତ ନାହୁଁ କି ଆପଣ ଏନ୍ଡିଏ ମେଣ୍ଟ ସହିତ ନାହୁଁ। କିନ୍ତୁ ଯେତେବେଳେ ବିଲ୍ ପାସ୍ ହେଲା, ଏ ବିଲ୍ ପାସ୍ ସହିତ ବିଜୁ ଜନତା ଦଳ ପ୍ରକୃତରେ କିଛି ସମ୍ପର୍କ ହିଁ ନାହିଁ। ବିଜୁ ଜନତା ଦଳ ସମର୍ଥନ ନ କରିଥିଲେ ବି ସେ ବିଲ୍ ପାସ୍ ହେଇଯାଇଥାନ୍ତା। ତାଙ୍କର ସଂଖ୍ୟା ଅଛି, କାହାର ଆପଣ ପାର୍ଲାମେଣ୍ଟରେ ତାଙ୍କ ସଂଖ୍ୟା ଅଛି, ରାଜ୍ୟସଭାରେ ଅଛି, ଲୋକସଭାରେ ଅଛି। ତେଣୁ ବିଲ୍ ଯେଉଁ ସପକ୍ଷରେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ, ଆଞ୍ଚଳିକ ଦଳ ହିସାବରେ ଭାରତରେ ମୁସଲମାନଙ୍କ ପାଇଁ କ'ଣ ଅଛି କି ଓ୍ବାକଫ୍ ବୋର୍ଡ଼ ଭଲ ଜିନିଷ ଯଦି ହେଇଛି, ଯଦି ପ୍ରଧାନମନ୍ତ୍ରୀ ତାକୁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଗୋଟେ ସପକ୍ଷ କିମ୍ବା ବିପକ୍ଷରେ ଗୋଟେ ଷ୍ଟାଣ୍ଡ ରଖିବାକୁ ପଡ଼ିଥାନ୍ତା। ଏବଂ ଆମ ଯେଉଁ 7 ଜଣ ସାଂସଦ ଅଛନ୍ତି ତାଙ୍କୁ ଆମକୁ ସପକ୍ଷ ଭାବରେ ଭୋଟ ଦେବାକୁ ଥାନ୍ତୁ, ନହେଲେ ବିପକ୍ଷରେ ଦେଇଥାନ୍ତୁ। ଯେତେବେଳେ ଇଫତାର ପାର୍ଟି ହେଲା ଶଙ୍ଖ ଭବନରେ ମୁନା ଖାଁଙ୍କ ଆବାହକତରେ, ଆମର ସେଦିନ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ନବୀନ ପଟ୍ଟନାୟକ ଯିଏ କହିଲେ ଯେ ଆମେ ବିପକ୍ଷରେ ଭୋଟ ଦେବୁ, ବିରୋଧ କରିବୁ। ମୁନା ଖାଁ କହିଲେ ବିରୋଧ କରିବୁ। ଏବଂ ତା ପରଦିନ ଯେଉଁଦିନ ଦିଲ୍ଲୀରୁ ଗୋଟେ ଟ୍ୱିଟ୍ କଲେ ସସ୍ମିତ ପାତ୍ର ଯେ ଆମେ ସ୍ପଷ୍ଟ ଭାବରେ ବିରୋଧ କରିବୁ, ଏ ନାଇଁ କି ଇଣ୍ଟରଭ୍ୟୁ ଦେଲେ ଯେ ଆମେ ବିରୋଧ କରିବୁ। ଏବଂ ଦୁଇରେ ଯେତେବେଳେ ରାଜ୍ୟସଭାରେ ଆଲୋଚନା ହେଲା ଓ୍ବାକଫ୍ ବୋର୍ଡ଼କୁ ନେଇକି ମୁସଲମାନଙ୍କ ସ୍ୱାର୍ଥ ରଖିବା ପାଇଁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଯେତେବେଳେ ରାଜ୍ୟସଭାରେ ଘଟିଲା, ଯେତେବେଳେ ମୁନା ଖାଁ ରାଜ୍ୟସଭା ସଦସ୍ୟ ଯେତେବେଳେ ବିରୋଧ କରିବା ପାଇଁ ମନ୍ତବ୍ୟ ତାଙ୍କ ରଖିଲେ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ କହିଲେ ବାରମ୍ବାର, କେଉଁ ପରିସ୍ଥିତିରେ ତତ୍କ୍ଷଣାତ୍ ଅଭିଭାଷଣ ସରିଲା ପରେ ସସ୍ମିତ ପାତ୍ର ରାଜ୍ୟସଭା ସାଂସଦ ଯିଏ ଲିଡର ଅଛନ୍ତି ସେ କେଉଁ ପରିସ୍ଥିତିରେ କହିଲେ ଯେ ଗୋଟେ ଟ୍ୱିଟ୍ କରିଦେଲେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ। ତାଙ୍କ ବିବେକ କୁଆଡ଼େ ଆସିଲା? ଫୁଲ ଖାଇଦେଇକି ବିବେକ କାହିଁ କଲେ? ତେଣୁ ମୋତେ ଲାଗୁଛି ସେ ଫୁଲ ଭଲରେ ଖାଇ ଦେଇଛନ୍ତି, ଫୁଲ ଖାଇକି ଗାଇଲେ, ତେଣୁକରି କହିଲେ ଯେ ବିବେକ ଅନୁଯାୟୀ। ଏବେ ଯାହା ଜଣାପଡ଼ୁଛି 7 ଜଣରୁ ଜଣେ ଦେବାଶିଷ ସାମନ୍ତରାୟ ଯିଏ ସ୍ୱାଭିମାନ ବ୍ୟକ୍ତି, ସିଏ କହିଲେ ଯେ ଏ ନିଷ୍ପତ୍ତି ସହିତ ଯେଉଁ ବାର୍ଚାଉଳିଆ ନିଷ୍ପତ୍ତି ନେଲେ, ଯେଉଁ ପାଗଳର ପ୍ରଳାପ ଭଳିଆ ସସ୍ମିତ ପାତ୍ର ସକାଳେ ଗୋଟେ କଥା ସନ୍ଧ୍ୟାବେଳେ ଗୋଟେ କଥା, ଏ ନାଇକି ଗୋଟେ କଥା, ଏସବୁ ଘଟଣା ଭିତରେ ଦେବାଶିଷ ସାମନ୍ତରାୟ କହିଲେ ମୁଁ ବିରତି ରହିବି। ମୁନା ଖାଁ ବିରୋଧ କଲେ। ଏବେ ଜଣାପଡ଼ୁଛି ସେ ଯେଉଁ 5 ଜଣ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଏ ଘଟଣା ଭିତରେ ଆଜି ଯେଉଁ ସସ୍ମିତ ପାତ୍ର ବିଜୁ ଜନତା ଦଳକୁ ନାକ ନିଶ ତଳକୁ କଲେ, ନବୀନ ପଟ୍ଟନାୟକକୁ ନିନ୍ଦିତ କଲେ ସାରା ଭାରତରେ। ତେଣୁ ବିଜୁ ଜନତା ଦଳ ଯେଉଁ ବରିଷ୍ଠ ନେତାମାନେ ବାରମ୍ବାର ନବୀନ ନିବାସ ଯାଉଛନ୍ତି, ନବୀନ ପଟ୍ଟନାୟକ ଭେଟୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କର ଯେଉଁ ଇଏ ପ୍ରଫୁଲ୍ଲ ସାମଲ, ଏଇ ଯେଉଁ ଅଶୋକ ପଣ୍ଡା, ଏମାନେ ତୁରନ୍ତ ଦାବି କରନ୍ତୁ ଯେଉଁ ଲୋକ ଦୋଗଲିଆ କାମ କଲା, ପାଗଳର ପ୍ରଳାପ କାମ କଲା, ସସ୍ମିତ ପାତ୍ର ତାଙ୍କୁ ବହିଷ୍କାର କରାଯାଉ। ଯୁବ ଛାତ୍ରମାନେ ବି ଏକମତ ଅଛନ୍ତି। ଯୁବ ଛାତ୍ରମାନେ ଆଜି ବି ଶଙ୍ଖ ଭବନକୁ ଯାଇଥିଲେ ଏବଂ ସେଠାରେ ସସ୍ମିତ ପାତ୍ର ଖୋଜିଛନ୍ତି। ଯଦି ସସ୍ମିତ ଆଜି ଆସିଥାନ୍ତେ ଆମେ ନବୀନ ନିବାସ ନିଶ୍ଚୟ ଦାବି ଜଣାଉଛୁ। ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱଚ୍ଛ ଆଗରୁ ଥିଲା, ଯେଉଁ ସ୍ୱଚ୍ଛ ପ୍ରତି ତାଙ୍କର ଗୋଟେ ନଜିର ଥିଲା, ସେଇଟାକୁ ପୁଣି ପ୍ରତିପାଦିତ କରିବା ପାଇଁ ସସ୍ମିତ ପାତ୍ରଙ୍କୁ ବହିଷ୍କାର କରିବା ଆବଶ୍ୟକତା।
କିନ୍ତୁ ସେ ନବୀନ ପଟ୍ଟନାୟକ ନ ପଚାରି କ'ଣ ଏମିତି ନିଷ୍ପତ୍ତି ନେଇଥିବେ?
ଶୁଣନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁନା ଖାଁ ଭାଷଣ ଦେଉଛନ୍ତି, ନବୀନ ପଟ୍ଟନାୟକ ଇଫତାର ପାର୍ଟିରେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ବିରୋଧ କରିବୁ। ଯେତେବେଳେ ଟ୍ୱିଟ୍ କରାହେଉଛି ସେଇ ସସ୍ମିତ ପାତ୍ର ଟ୍ୱିଟ୍ କରୁଛନ୍ତି। ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ଭିତରେ, ଆମ ଦଳ ଭିତରେ କିମ୍ବା ନବୀନ ନିବାସ ଭିତରେ କିଏ ନା କିଏ ଗୋଟେ ଢୋଲ ଭିତରେ ମୂଷା ହେଇ ଏ ଭିତରେ ବାଟରେ କାର୍ଯ୍ୟକ୍ରମ କରିଛି।
ଆପଣ ଭାବୁଛନ୍ତି ପାଣ୍ଡିଆନ କଥାରେ ସେ ହୋଇଛି କି?
ନିଶ୍ଚିନ୍ତ ପାଣ୍ଡିଆନ କଥା ରହିଛି। କାହିଁକି ଯେଉଁମାନେ ନବୀନ ପଟ୍ଟନାୟକଙ୍କର 2 ଜଣ, ଶୁଣନ୍ତୁ, ଦଳ ବହୁତ ଲୋକଙ୍କୁ ନେଇ ଚାଲେ, ବହୁତ ଲୋକଙ୍କ ଭିତରେ ଆସନ୍ତି, କିଏ କେଉଁ ଅଙ୍କରେ ଆସେ, କିଏ କେଉଁ ବିଚାରଧାରାରେ ଆସେ। ଏମାନେ ଯେଉଁ ସସ୍ମିତ ପାତ୍ର ହରିକା ଏମାନେ କଂଗ୍ରେସ, ମୂଳ କଂଗ୍ରେସରୁ ଆସିଥିଲେ, ତାପରେ ଆସିଥିଲେ ବିଜେଡ଼ି ଅନ୍ତାଳରେ। ତେଣୁ ଏମାନଙ୍କୁ ପାଣ୍ଡିଆନ ନିଶ୍ଚିନ୍ତ ପରିଚାଳିତ କରେ। କାରଣ ଯେଉଁଦିନ ଦୋଗଲିଆ ସେ ଦୋଗଲ ବାରମ୍ବାର ଡେଇଁବେ, ଜମ୍ପିଂ କରିବେ, ତାଙ୍କର ଜମ୍ପିଂ ସିଷ୍ଟମରେ ବେଙ୍ଗ ଭଳିଆ ଡେଇଁବେ ଏବଂ ତାଙ୍କ ଚେହେରା ବି ବେଙ୍ଗ ଭଳିଆ, ସେ ଡେଇଁବେ, କିଛି ଅସୁବିଧା ନାହିଁ ତାଙ୍କର ହେଲା। ତେଣୁ ଏମାନେ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ରହିବେ ଏବଂ ଦୋଗଲିଆ କାର୍ଯ୍ୟକ୍ରମ କରିବେ। ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିନ୍ତ କ୍ଷତିଗ୍ରସ୍ତ ହେଉଛି, ନବୀନ ପଟ୍ଟନାୟକ ନିଜର ଇଜ୍ଜତ ବି କ୍ଷତିଗ୍ରସ୍ତ ହେଉଛି। ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ ସସ୍ମିତ ପାତ୍ରକୁ ଯଦି ବହିଷ୍କାର କରିବେ ତାହେଲେ ମୁଁ ଭାବୁଛି ଦଳର ସମ୍ମାନ ନିଶ୍ଚିନ୍ତ କ୍ଷୁଣ୍ଣ ରହିବ।
ଆପଣ ଏବେ ଆସିଲେ ଠିକ ବାଟକୁ ଯେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି, ମାନେ ନବୀନ ବାବୁଙ୍କର ସମର୍ଥନ ଅଛି ଜଣାପଡୁଛି।
ନାଇଁ, କରିନାହାନ୍ତି ବୋଲେ ବିଚାର କରୁଥିବେ, କ'ଣ ହେଇତ ମୁଁ ତ ଜାଣିନାହିଁ। ଆମେମାନେ ଦାବି କରୁଛୁ, ଯୁବ ଛାତ୍ର ଯେଉଁମାନେ ଦାବି କରୁଛୁ ଏବଂ ପ୍ରଫୁଲ୍ଲ ସାମଲ ସ୍ପଷ୍ଟ ଭାବରେ ଚିଠି କରିଛନ୍ତି, ଯିଏ ଆମର ବରିଷ୍ଠ ନେତା ଏବଂ ଯିଏ ଶ୍ରମିକ ସାମୁଖ୍ୟରେ ଅଛନ୍ତି ଚେୟାରମ୍ୟାନ୍, ସେ ସ୍ପଷ୍ଟ ଭାବରେ ଚିଠି ବି କରିଛନ୍ତି ନବୀନ ପଟ୍ଟନାୟକକୁ ଯେ ସସ୍ମିତ ପାତ୍ରକୁ ବାହାର କରାଯାଉ।
କିନ୍ତୁ କୁହାଯାଉଛି ସେ ସିବିଆଇ ଇଡି ଡରରେ ଏସବୁ ସମର୍ଥନ କଲେ ନବୀନ ବାବୁ।
ନାଇଁ, ସେଗୁଡ଼ା ସବୁ ଗୁଲି ଗପ। ସିବିଆଇ ଇଡି କେହି ଡରୁନାହାନ୍ତି, ସିଏ ସବୁ ପରିଚାଳିତ ହେଉଛି ରାଜନୈତିକ ଦୃଷ୍ଟିକୋଣରୁ, ଖାଲି ଡରେଇକି ପଇସା କଲେକ୍ସନ୍ ପାଇଁ ଚାଲିଛି। ଏଥିରେ କି ସିବିଆଇ କି ଇଡି କେହି ଡରୁନାହାନ୍ତି।
ସେ ଧନ୍ଦା ଆଉ ଚାଲିନାହିଁ। ଇଏ CBI ED ଗୋଟେ ନାଟକ ଭଳିଆ ତା ପଛରେ ଲଗେଇଦେବେ, EW ଲଗେଇଦେବେ, ଇକୋନୋମିକ୍ସ ଆଫେୟାର୍ସ ଲଗେଇଦେବେ, ପଇସା IT ଲଗେଇଦେବେ, IT income tax ପଇସା ନେଇଯିବେ, ତାପରେ ତାକୁ ଘର, ସେ ଘର ଶୂନ, ସେ ବନ୍ଦ ହେଇଗଲା ତାପରେ।